ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗରେ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଭାଇମାନେ ଭୁବନେଶ୍ୱର ପାଇଁ। ଆଉ ଆମେ ଆସିକି ବର୍ତ୍ତମାନ ଅଛୁ ଆମର ମଇଧରପୁର କ୍ରସ୍ କରିକି ଏଇଠି ଆସିକି ପହଞ୍ଚି ଯାଇଛୁ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମର ଯେଉଁ ପୁରୁଣା ଯେଉଁ ବ୍ଲଗଟା ଥିଲା, ମାନେ 400 ଆଉ T4 ଭିତରେ କମ୍ପାରିଜନ୍ ଭିଡ଼ିଓଟା ତ ମୁଁ କରିଦେଲି। ତାପରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଆସେସରିଜ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ବଟ୍ ସେଇଟା ହେଇପାରିଲାନି। ତା ପୂର୍ବରୁ ଆମର ଅଛି ସର୍ଭିସିଂ ପାଇଁ ଡେଟ୍ ଆସିଗଲା। ମୁଁ ଭାବୁଥିଲି ଅନୁଗୁଳରେ ସର୍ଭିସିଂ କରିବା ପାଇଁ, ହେଲେ ଅନୁଗୁଳ ସହିତ କଣ୍ଟାକ୍ଟ କଲା ବେଳକୁ ସେମାନେ କହୁଛନ୍ତି ଯେ ଆମ ପାଖେ ନାହିଁ, ଇଞ୍ଜିନ୍ ଅଏଲ୍ ନାହିଁ, ବ୍ରେକ୍ ଅଏଲ୍ ନାହିଁ। ତ ମୁଁ ପୁଣି କଣ୍ଟାକ୍ଟ କଲି ଭୁବନେଶ୍ୱର ସହିତ, ସେମାନେ ମୋତେ କହିଲେ ଯେ ଆପଣମାନେ ପଳେଇ ଆସନ୍ତୁ। ଆଉ ଆଜି ହେଉଛି ଭାଇମାନେ 27, ଆଜି ହେଉଛି ଆମର ଲାଷ୍ଟ ଡେଟ୍, ମାନେ ମୋର ଯେଉଁ ଫ୍ରି ସର୍ଭିସିଂର, ଆଉ ଏଇଟା ମୋର ଫାଷ୍ଟ ବି ସର୍ଭିସିଂ। ତ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି, because ଆମର ଟାଇମ୍ ହେଇଗଲାଣି 9ଟା। ଆଉ ମୁଁ ଭାବୁଥିଲି ଷ୍ଟାର୍ଟିଂରୁ ମୁଁ ଘରୁ ହିଁ ଷ୍ଟାର୍ଟ କରିଦେଇଥାନ୍ତି, ହେଲେ ଏତେ ଟାଇମ୍ ହିଁ ଆମକୁ ମିଳିଲାନି। ଆଉ ଇଏ ହେଉଛି ଡବ୍ଲୁ, ୟାକୁ ବି ମୋତେ ନାଲକୋରୁ ଆଣିବା ପାଇଁ ପଡ଼ିଲା। ତ ଏମିତି କିଛି ଆଉ ଏଇଠି ଆସିନା ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛୁ।
ହଁ, ତ ଭାଇମାନେ, ମୁଁ ଯେମିତି କହୁଥିଲି କି ମୋର ଯେଉଁ ଆସେସରିଜ୍ ଭିଡ଼ିଓ ଆସିବାର ଅଛି, ତ ସେଇଥିରେ ତ ବହୁତ ସାରା ଅଛି, ମାନେ ଆମର ଗ୍ୟାଜେଟ୍ସ ଯେଉଁଟାକି ବାଇକ୍ରେ ୟୁଜ୍ ହେବ। ତ ସେଇ ଭିତରୁ ଗୋଟେ ମୋବାଇଲ ମାଉଣ୍ଟ ଅଛି, ମାନେ ହେଲମେଟ୍ରେ ଲଗେଇଛି ମୁଁ, ଯେଉଁଟାକି ଏବେ ଟେଷ୍ଟ କରିବା ପାଇଁ ଯାଉଛି ଆଉ ଆପଣମାନେ ଦେଖି ବି ଦେବେ। ଆଉ ୟାର ରିଭ୍ୟୁ ମୁଁ ଦେବି ଭାଇ ଆଗ ଭିଡ଼ିଓରେ, ମାନେ ଯେଉଁଟା ନେକ୍ସଟ ଯେଉଁଟା ମୁଁ ଭିଡ଼ିଓ କରିବି। ତ ତା ପୂର୍ବରୁ ଭାଇମାନେ, ମୁଁ ଏଇଠି ଆପଣମାନଙ୍କୁ କହିବି ଯେ ମୋର ଯେଉଁ ପର୍ପସ୍ ଅଛି, ମେନ୍ ପର୍ପସ୍, ସେଇଟା ହେଉଛି ଆମର T4ର ପ୍ରଥମ ସର୍ଭିସିଂ। ଆଉ ଏଇଥିରେ କେମିତି କ'ଣ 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 ମାନେ ଇନଷ୍ଟ୍ରୁମେଣ୍ଟ ଲାଗିବ ଆଉ କେତେ କ'ଣ ସର୍ଭିସିଂ କଷ୍ଟ ଆସୁଛି, ଏଇଟା ମୁଁ ଆପଣମାନଙ୍କୁ କହିବି। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମର 1000ରେ ମାନେ କିଲୋମିଟର ଆପଣଙ୍କର କମ୍ପ୍ଲିଟ୍ ହେଲେ ଏ ସର୍ଭିସିଂଟା ହେବ, ନହେଲେ ତ ଆପଣଙ୍କୁ ଟାଇମ୍ ଦେଇଥିବେ ଗୋଟେ ମାସ ଭିତରେ, ଆଉ ସେ ଲାଷ୍ଟ ଡେଟ୍ ବି ଦେଇଥିବେ। ଆଉ ଏଇ ଫ୍ରି ସର୍ଭିସିଂଟାକୁ ଆପଣମାନେ ଭାଇ ହାତ ଛଡ଼ା କରିବେନି। ଆଉ ଭାଇ, ଯେହେତୁ ବାଜାଜ ସହିତ ଟାଇଅପ୍ ହେଇକି ଟ୍ରାୟମ୍ଫ ଏଇ T4ଟା କାଢ଼ିଛି, ମୋତେ ଲାଗୁଥିଲା ଯେ ବାଜାଜରେ ହେବ ବୋଲି ସର୍ଭିସିଂ, କିନ୍ତୁ ଏମିତି କିଛି ନାହିଁ, ଏଇଟା ଟ୍ରାୟମ୍ଫରେ ହିଁ ହେବ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଭାଇ ଟ୍ରାୟମ୍ଫ ବାଲାକୁ ଯେ ଭାଇ ଅନୁଗୁଳକୁ ପ୍ରୋଭାଇଡ଼ କରନ୍ତୁ ଇଞ୍ଜିନ୍ ଅଏଲ୍ ଏଇସବୁ, because ମୁଁ ସର୍ଭିସିଂ ପାଇଁ ଭାଇ ଏମିତି ଭୁବନେଶ୍ୱର ଆସିବା ତ ସବୁବେଳେ ସମ୍ଭବ ହେବନି, ତ ସେଇଥିପାଇଁ ମୁଁ କହୁଛି। ଆଉ ଗୋଟେ କଥା, ମୁଁ ଯେମିତି ଏବେ କହିଲି ଯେ 1000ରେ ଆପଣଙ୍କ ସର୍ଭିସିଂ ହେବ, 1000 ଆପଣଙ୍କର କମ୍ପ୍ଲିଟ୍ ହେଲେ, ନହେଲେ ତ ମାସେ ଭିତରେ। ଆଉ ସେକେଣ୍ଡ ସର୍ଭିସିଂ ପାଇଁ ସେ କ୍ଲେମ୍ କରୁଛନ୍ତି 16,000। ଆଉ ଏଇଠି ଦେଖନ୍ତୁ ଭାଇ, ମୋ ଫୋନ୍ର ଆଙ୍ଗେଲ ଭାଇ ଉଲ୍ଟା ପାଲ୍ଟା, ମାନେ ପୁରା ହଲି ସାଇଲାନି। ଆଉ ମୁଁ ଦେଖିଲି ଭାଇ, ଏ ମାଉଣ୍ଟଟା ଆକୁ କାମକୁ ନାହିଁ ଭାଇ, ଗୋପ୍ରୋ ନ ଆଣିଲା ଯାକେ ଶାନ୍ତି ନାହିଁ। ଏନିୱେଜ୍, ମୁଁ ଆଉ ଟିକେ ପରେ ଯାଉଛି ସାଇ ଗାଡ଼ିଟା ସାଇଡ଼୍ରେ ଲଗେ, ୟା ଆଙ୍ଗେଲର କିଛି ଗୋଟେ ମୋତେ ଗୋଟେ କରିବାକୁ ପଡ଼ିବ ଭାଇ। ତ ଆମେ ରହିଯାଇଥିଲେ ସେକେଣ୍ଡ ସର୍ଭିସିଂ ପାଖରେ। ତ ମୁଁ ଏଠି କହିଦେଉଛି ଆଉ ଥରେ ଯେ ସେକେଣ୍ଡ ସର୍ଭିସିଂ ପାଇଁ ଆପଣଙ୍କର 16,000 କିଲୋମିଟରରେ ହିଁ ସେ କ୍ଲେମ୍ କରୁଛନ୍ତି ସେକେଣ୍ଡ ସର୍ଭିସିଂ କରିବେ। ଆଉ ଏଇଟା ଆପଣଙ୍କୁ 12 ମାସ ଭିତରେ ହିଁ କରିବାର ଅଛି। ଯେଉଁଟା ଆଗ ପଡ଼ିବ, ଯଦି ଆପଣଙ୍କର ହେଇଗଲା, ଯଦି 16,000 ହେଇଗଲା ତ ଆପଣ ନେଇକି କରିପାରିବେ। ଆଉ ଯଦି ଆପଣଙ୍କର ଡେଟ୍ ଅଛି 12 ମାସ, ତ ସେଇ ଅନୁସାରେ ବି ନେଇକି ଆପଣମାନେ କରିପାରିବେ, ଯେଉଁଟା ଆଗ ଆଇଲା। ଆଉ ତ ଏବେ ଚାଲନ୍ତୁ ଭାଇମାନେ, ସିଧା ଦେଖା ହେବ ସୋରୁମ୍ ପାଖରେ।
ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଟୋଟାଲି ଉପରେ ଆମର ଟ୍ରାୟମ୍ଫ ସୋରୁମ୍, ଯେଉଁଟା ଆମର ସର୍ଭିସ୍ ସେଣ୍ଟର ରହିଯାଉଛି। ଏଇଠି ଆମେ ଆସିକି ଫାଇନାଲ୍ ପହଞ୍ଚି ଯାଇଛୁ। ଆଉ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଆମର T4। ଆଉ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଗାଡ଼ି ଅଛି। ଆକ୍ଚୁଆଲି ଆଜି ହେଉଛି ଆମର ସଣ୍ଡେ, ତ ସଣ୍ଡେ ପାଇଁ ସର୍ଭିସ୍ ସେଣ୍ଟର ତ ବନ୍ଦ। ହେଲେ ଯେହେତୁ ମୋର 27 ତାରିଖ ଦିନ ଡ୍ୟୁ ସରିବାର ଅଛି ଫ୍ରି ସର୍ଭିସିଂର, ସେଇଥିପାଇଁ ଆମ ପାଇଁ ବୋଲି ଜଣେ ଭାଇ ମେକାନିକ୍ ଅଛନ୍ତି। ଆଉ ଫିଲହାଲ ତ କେହି ନାହାନ୍ତି, ଆଉ ସୋରୁମ୍ରେ ଫାଙ୍କା। ଆଉ ଏଇସବୁ ଗାଡ଼ି ଯେଉଁଗୁଡ଼ା ସବୁ ନୂଆ ଆସୁଛି। ଆଉ ଏଠି ଦେଖୁଥିବେ, ବହୁତ ଗୁଡ଼ିଏ ଗାଡ଼ି ସର୍ଭିସିଂ ବି ଅଛି। ମା ଧୋଇ କ'ଣ ଉଇ ଖାଇଯାଇଛି ପୁରା ଖତରନାକ। ଏଠି ଦେଖନ୍ତୁ ସବୁ ଗାଡ଼ି, ଆଉ ଏମିତି କିଛି ଅଛି ଚାରିପଟ ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ତ ଷ୍ଟିଲ୍ ମୁଁ ଆପଣଙ୍କୁ ଦେଖେଇବି, ଆମର ତ ସର୍ଭିସିଂ ଷ୍ଟାର୍ଟ ହେଇନି, ତ ସର୍ଭିସିଂ ଷ୍ଟାର୍ଟ ହେଲେ ମୁଁ ଦେଖେଇବି କେଉଁ ଇଞ୍ଜିନ୍ ଅଏଲ୍ ପକା ହେଉଛି ଆଉ କେଉଁ ହେଉଛି, କେତେ ଆମାଉଣ୍ଟ କ'ଣ, ସେଇଟା ମୁଁ କହିବି ଆପଣଙ୍କୁ। ଏମିତି ହିଁ ଟିକେ ଜଷ୍ଟ ୱେଟ୍ କରନ୍ତୁ। ଆଉ ତ ଭାଇମାନେ, ଆମେ ଆସିକି ଟିକେ ଭିତରେ ବଇ ପଇଲୁ। ଦେଖିପାରୁଥିବେ ଡବ୍ଲୁ ଆଉ ମୁଁ। ଭାଇ, ଏତେ ବାଟରୁ 200 କିଲୋମିଟର କଭର କଲା ବେଳକୁ ମୁଣ୍ଡ ଅନ୍ଧାର। ଫିଲହାଲ ଏଠି ଦେଖନ୍ତୁ, ଆମର ଯେଉଁ T4ର ଖଞ୍ଜ ଖାପ ଚାଲିଲାନି, ମାନେ ସର୍ଭିସିଂ ଯେଉଁଟା ପ୍ରପରଲି ଚାଲିଲା ନାହିଁ।
ମୋବିଲ କାଢୁଛନ୍ତି ବୋଧେ। ଚାଲନ୍ତୁ ଯିବା, ମୁଁ ବାହାରୁ ଟିକେ ଦେଖେଇବି ଆପଣମାନଙ୍କୁ। ଆଉ ଚାଲ ରେ ଗୁଡ଼ା। ତ ଏଇଠି ଦେଖନ୍ତୁ, ମୋର ପୁରୁଣା ଇଞ୍ଜିନ୍ ଅଏଲ୍ କାଢ଼ା ହେଉଛି ଆଉ ନୂଆ ଇଞ୍ଜିନ୍ ଅଏଲ୍ ଟପ୍ ଅପ୍ ହେବ। ତା ପୂର୍ବରୁ ଏମିତି କିଛି ଦେଖିପାରୁଥିବେ ଆପଣମାନେ। ଆଉ ହଁ, ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆମର ଫାଷ୍ଟ ସର୍ଭିସିଂରେ କ'ଣ କ'ଣ ହେବ। ତ ଫାଷ୍ଟ ଯେଉଁଟା ଆମର ହେବ, 2 ଲିଟର ଗୋଟେ ଇଞ୍ଜିନ୍ ଅଏଲ୍ ପଡ଼ିବ, ତାପରେ ଅଏଲ୍ ଫିଲ୍ଟର, ତାପରେ ଗୋଟେ ରିଙ୍ଗ ଅଛି ରବରର, ଯେଉଁଟାକି ଇଞ୍ଜିନ୍ ପାଖରେ ଚେଞ୍ଜ ହୁଏ। ଆଉ ଦେନ୍ ତାପରେ ଆମର ଚେନ୍ କ୍ଲିନର ଆଉ ଚେନ୍ ଲ୍ୟୁବ୍। ଆଉ ୟାର କଷ୍ଟଟା ଯଦି ଆପଣ ଦେଖିବେ, ତ ଏଇସବୁ ଆଡ଼୍ ହେଲା ପରେ କନଜ୍ୟୁମେବଲ୍ସ ଟା ତୁମେ ଆଡ଼୍ କରିକି ହିଁ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଏମିତି କିଛି ତାର ସର୍ଭିସିଂ ଅଛି ଆଜିର ଫାଷ୍ଟ ସର୍ଭିସିଂଟା। ତ ଏଇଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରକେଟ୍ 3R ଭାଇ, 2500 ସିସିର ବାଇକ୍, ମାନେ ଜାଣିପାରୁଥିବେ ଆପଣମାନେ କେତେ ପାୱାର ଥିବ ଭାଇ ତା ଭିତରେ। ତ ଭାଇମାନେ, ମୁଁ ଜାଣିଲା ଭିତରେ ଏଠିରେ 150+ ବିଏଚ୍ପିର ପାୱାର ରହୁଛି ଆଉ ସେ ଇଣ୍ଡିଆର ହାଏଷ୍ଟ ପ୍ରଡ୍ୟୁସ୍ କରୁଛି ଟର୍କ, ମାନେ ଜାଣିପାରୁଥିବେ। ଆଉ ଏଇଠି ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସ୍ପିଡ୍ 400ରେ ଦୁଇଟା ଫଗ୍ ଲାଇଟ୍ ଲାଗିଛି ଭାଇ, ବହୁତ ଆଟ୍ରାକ୍ଟ ଲାଗୁଥିଲା। ଆଉ ଆମର ବି ଭାଇ ଫ୍ୟୁଚରରେ ଲାଗିବ। ବସ୍ ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗ ଭିତରେ ସେୟାର କରିବେ, ଯାହାକୁ T4 ଆଣିବାର ଅଛି ତାକୁ ସବୁ ଡିଟେଲ୍ସ ମିଳିଯିବ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଡବ୍ଲୁ। ଆଉ ଏଇପଟେ ଦେଖନ୍ତୁ, କିଛି ଭଙ୍ଗାରୁଜା ବାଇକ୍ ଆସିଛି। ଆଉ ଦେଖିପାରୁଥିବେ ମିଟର କନସୋଲ ମିଟର ଯେଉଁଟା ଅଛି, ସେଇଟା ପୁରା ଭାଙ୍ଗି ଯାଇଛି ଭାଇ। ମାନେ ଦେଖନ୍ତୁ, ଏଇଠି ହେଉଛି ଆମର ଇଞ୍ଜିନ୍ ଅଏଲ୍। ଏଇଟା ଆକ୍ଚୁଆଲି ଭାଇ ମାନେ ପର୍ଟିକୁଲାର T4 ପାଇଁ ହିଁ ବନା ହେଇଛି, ମାନେ ସବୁ ଗାଡ଼ି ପାଇଁ ଅଲଗା ଅଲଗା ଆମର ରହୁଛି ଇଞ୍ଜିନ୍ ଅଏଲ୍। ଆଉ ଏଇଟା ୟାଙ୍କର ଡିଲରସିପ୍ ତରଫରୁ ହିଁ ମିଳୁଛି, ମାର୍କେଟରେ ତ ମିଳୁନି, କାରଣ ଅନୁଗୁଳରେ ନଥିଲା, ସେଇଥିପାଇଁ ମୁଁ ଆସିଛି ଭୁବନେଶ୍ୱର। ଆଉ ବାକି ଗାଡ଼ି ବି ଏଠି ରଖାହେଇଛି ବହୁତ ଗୁଡ଼େ। ଆଉ ଏପଟେ ଦେଖନ୍ତୁ ଭାଇ, ରକେଟ୍ 3R, ଏଇଭଳିଆ ନାଁଟା ଥିଲା। ହଁ ଭାଇ, ଟୋଟାଲି ଉପରେ ଗୋଟେ ବିଷ୍ଟ ଦେଖୁଛୁ ନାହିଁ, ମାନେ H2R H2 ସହିତ ପୁରା କମ୍ପିଟିସନ୍ ୟାର। ଏଇଟା ହେଉଛି 2500 ସିସି ବୋଧେ, 2500 ସିସି ଭାଇ ପୁରା।
मालूम है तेरे बाप को मत सिखा, चल।
କ'ଣ ହାଇଲକ୍ସ? ଆଉ ହାଇଲକ୍ସ ଗୋଟେ ବାଇକ୍ ସେଗମେଣ୍ଟ ଗୋଟେ, ତୁ ଗୋଟେ ବାଇକ୍ଟାକୁ ଜାଣିପାରୁଛୁ ନା ନାହିଁ କିଛି? ଭାଇ, ଗବା ଗୁଡ଼ା କିଛି ଜାଣିନାହାନ୍ତି, ଖାଲି ଦବ ଖାଲି କାର୍।
ओ भाइयों, ये सेंटी बातें बंद।
କମେଣ୍ଟ ଅଲଗା। ଯେଉଁମାନେ ବାଇକ୍ ଲଭର ମାନେ ଟିକେ କମେଣ୍ଟରେ ଲେଖିଦେଲେ ଆପଣଙ୍କୁ କେଉଁ କେଉଁ ବାଇକ୍ ପସନ୍ଦ ଅଛି। ଥାର୍ ଭାଇ ଯଦି ଆଣିବାର ଅଛି ଥାର୍।
ଆମେ ଛପରି ସେଗମେଣ୍ଟ ନାହିଁ, ଚଲଉନୁ।
ହଁ ତ ଛପରି ଭାଇ କହିଦେଲୁ ତୁ ଥାର୍କୁ।
गजब बेइज्जती है।
ଡ୍ୟୁକ୍ ଆଉ ଥାର୍ ସେମ୍ କାଟାଗୋରୀ।
ଥାର୍ର ଯେଉଁମାନଙ୍କର ମାନେ ଗ୍ରୁପ୍ ଅଛି ଭାଇ, ୟାକୁ କଣ୍ଟାକ୍ଟ କରିବ ମାଡ଼ ମାରିବା ପାଇଁ, କାରଣ ଇଏ ଭାଇ ଥାର୍କୁ ଖରାପ କହୁଛି।
ଗୋଟେ କନସ୍ତର ଅଛି, କନସ୍ତର ମୋ ପାଖରେ ଅଛି।
ଏଟା କିରାଟା?
ୱାଗନର।
ଭାଇ, ମୁଁ କହୁଛି ଆମେ ଏଇ ଗାଡ଼ିଟା ଛୁଆମାନେ ଚଲାନ୍ତି। ଏଇଟା ତ ଆକ୍ଚୁଆଲି ଛୁଆ ଗାଡ଼ି, ହେଲେ କେତେ ଜଣ ଭାଇ ରଖିଛନ୍ତି ଅନୁଗୁଳରେ, ବହୁତ ରେୟାର। ଆମ କଲୋନୀ କଥା ମୁଁ କହିବି, ଭରତପୁରରେ ତ ଚାରିଟା ଅଛି ଭାଇ, ଚାରିଟା ପାଞ୍ଚଟା ଭଳିଆ। ଆଉ ଇଏ ହେଉଛି ନାଲକୋ ପିଲା, ପଇସା ବହୁତ।
पैसा ही पैसा होगा।
ଭାଇ ମାନେ ଏଠି ମାନେ ବହୁତ ଗୁଡ଼ିଏ କମ୍ପାନୀ ମାନେ ଆଟ୍ ଏ ଟାଇମ୍ ମାନେ ଗୋଟେ ଜାଗାରେ ହିଁ ଅଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ଇସୁଜୁର ସର୍ଭିସ୍ ସେଣ୍ଟର। ବାପ ପୁଅ ଯାଉଛନ୍ତି, ନୂଆ ଗାଡ଼ି ନେବେ ନା ଭାଇ।
ଯାହା ହଉ ଭାଇମାନେ, ଆପଣମାନେ ଦେଖିପାରୁଥିବେ ବହୁତ ଜଣ ଭାଇ ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି ଟ୍ରାମ୍ପର, ମାନେ ପର୍ଟିକୁଲାରଲି ସ୍ପିଡ୍ 400ର, ମାନେ ଟୋଟାଲି ଉପରେ ଦବଦବା ଭାଇ ଓଡ଼ିଶାରେ ବି ହେବ ଆଉ କେତେ ଦିନ ପରେ। ହଁ ତ ଭାଇ, ଆଉ ଦୁଇଟା ସୋରୁମ୍ ବି ଅଛି ଯାହାର ସର୍ଭିସିଂ ସେଣ୍ଟର ଏଇଠି ଅଛି, ଯେମିତିକି ଜିପ୍ ଆଉ ଗୋଟେ ହେଉଛି ହିରୋ।
ସେପଟଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ଟ୍ରାମ୍ପ, ଏଇଟା ହେଉଛି ଇସୁଜୁ, ମାନେ ଦୁଇଟାକ ସର୍ଭିସ୍ ସେଣ୍ଟର। ଭାଇ, ଆମ ଗାଡ଼ି ସେପଟେ ସର୍ଭିସିଂ ହେଉଛି ତ ଆମେ ଟିକେ ଆଇଛୁ, ଟିକେ ବାହାରେ ଟିକେ ବୁଲାବୁଲି କରୁଛୁ। ଆଉ ମେଘ ପାଗଟା ଟିକେ ହେଇଛି ତ ରେଡ଼ି ହେଲେ ବି ଭାଇ ଝାଳ ବାହାରୁଛି। ଭାଇ, ଆପଣଙ୍କୁ କହିଲି ଭାଇ, ମେଘ ପାଗ କରିଛି, ସେଥିପାଇଁ ଖରାଟା କାଟିଗଲା। କ'ଣ ଡବ୍ଲୁ, ଭଲ ଲାଗୁଛି?
ତ ଭାଇମାନେ, ଏଇଠି ଦେଖନ୍ତୁ, ମୁଁ ସୋରୁମ୍ ସାଇଡ଼୍ରେ ଯେଉଁଠି ମାନେ ଆମର ଷ୍ଟକ୍ ସବୁ ଆସୁଛି ନୂଆ ନୂଆ ବାଇକ୍ର, ସେଇପଟେ ଟିକେ ଆପଣମାନଙ୍କୁ ବୁଲେଇକି ଦେଖାଇ ଦେଉଛି। ତ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଇଏ T4ର ନୂଆ କଲର୍ ଭାଇ, ଅରେଞ୍ଜ ଆଉ ଗ୍ରେ କଲର୍ଟା ମିଶିକି ମସ୍ତ ଲାଗୁଛି। ଆଉ ଏବେ ତ ଆପଣମାନେ ଜାଣିଥିବେ ଆଉ ସବୁ ସ୍ପିଡ଼ 100ର ଆଉ ଯେତେ ବି ଟ୍ରାମ୍ପର ବାଇକ୍, ଏଇ ଯେଉଁ ଛୋଟ ଛୋଟ ସେଗମେଣ୍ଟ ବାଲା, ଏଇଟାରେ ଭାଇ ଟ୍ୱିନ୍ କଲର୍ ଦେଉଛି।
ଆଉ ଏଇଟା ଗୋଟେ ଦେଖନ୍ତୁ, ସ୍କ୍ରାମ୍ବଲର 400X, ଏଇଟା ବି ଭାଇ ବହୁତ ମସ୍ତ। ଏପଟେ ଇସୁଜୁର ବି ବହୁତ ଗୁଡ଼େ ଗାଡ଼ି ଷ୍ଟକ୍ ଆସିଯାଇଛି। ଆଉ ଚାଲନ୍ତୁ, ମୁଁ ଆଗରେ ଆପଣଙ୍କୁ ଦେଖେଇଦେବି ଯେ ଆମର ଗୋଟେ ଜାଗାରେ ଭାଇ କେଉଁ କେଉଁ ସୋରୁମ୍ ଅଛି। ଯେମିତିକି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ତ ଆମର ପାହାଡ଼ ସାଇଡ଼୍ରେ ଅଛି ସୋରୁମ୍ଟା, ଆଉ ଆପଣମାନେ ଜାଣିଥିବେ। ଆଉ ଏଇଠି ଦେଖନ୍ତୁ, ଇଏ ତଳେ ଦେଖିପାରୁଥିବେ, ତଳେ ହେଉଛି ଟ୍ରାମ୍ପ, ଆଉ ତା ଉପରେ ଅଛି ଇସୁଜୁ। ଆଉ ତା ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ହିରୋ, ଆଉ ତା ସାଇଡ଼୍ରେ ଭାଇ ଜିପ୍, ଆଉ ଏଇଟା ହେଉଛି ଇସୁଜୁ। ତ ଏମିତି କିଛି ଅଛି ଭାଇ ଗୋଟେ ଜାଗାରେ, ଏଇଟା ବହୁତ ଭଲ ବି ଗୋଟେ ତରଫରୁ। ତ ଚାଲନ୍ତୁ ଯିବା ଆଉ ଟିକେ ଦେଖାଦୁଖି କରିବା। ଆମର ସର୍ଭିସିଂ ବି ପ୍ରାୟ ସରିବା ପାଇଁ ଆସିଲାନି। ତ ଏଇଠି ଦେଖନ୍ତୁ, ଆମର ଯଦି ସବୁ ନୂଆ ବାଇକ୍ ଆସୁଛି, ସେଇଥିରେ ସବୁ ପାର୍ଟ ପତ୍ର ଇନଷ୍ଟଲ୍ କରୁଛନ୍ତି। ତ ଚାଲନ୍ତୁ ଯିବା ଆମେ ଭିତରେ ଦେଖିବା ଆଉ କ'ଣ କ'ଣ ହେଉଛି।
କନସୋଲ ମିଟର ଆଉ ଏଇସବୁର ଡିଜିଟାଲି ହିଁ ସର୍ଭିସ୍ ହେଉଛି। ବାଜାଜର ଭାଇ ଜିନିଷ, କିନ୍ତୁ କମ୍ପାନୀ ହେଉଛି ଟ୍ରାମ୍ପ। ହଁ, ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଅଛି ଟ୍ରାମ୍ପର ଯେଉଁ ଫାଷ୍ଟ ସର୍ଭିସିଂଟା ଆମର ହେଇଥିଲା, ତାର ଗୋଟା ବିଲ୍ଟା। ଆଉ ତ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି ମାନେ କେତେ କ'ଣ ପ୍ରାଇସ୍ ପଡ଼ିଲା। ଦେଖିପାରୁଥିବେ, ଆମର ପ୍ରୋଲ୍ୟୁବ୍ର ଗୋଟେ ଇଞ୍ଜିନ୍ ଅଏଲ୍ ପଡ଼ିଲା 10W50, ମାନେ 2 ଲିଟରର ସେଇଟା ପଡ଼ିଲା। ତାର କଷ୍ଟ ଆପ୍ରକ୍ସ ଆସିଗଲା 1712। ତାପରେ ହେଉଛି ଆମର ଅଏଲ୍ ଫିଲ୍ଟର। ଅଏଲ୍ ଫିଲ୍ଟର ହେଉଛି ଆମର କେତେ? 81 ଟଙ୍କା। ତାପରେ ଗୋଟେ ରିଙ୍ଗ ଲାଗେ, ଯେମିତିକି ମୁଁ କହିଥିଲି ଷ୍ଟାର୍ଟିଂରେ, ସେଇ ରିଙ୍ଗଟା ମାନେ ରବରର ଏଇ ସାଇଜ୍ର, ଏଇ ସାଇଜ୍ର, ତ ତାର କଷ୍ଟ ଥିଲା 9 ଟଙ୍କା ଭଳିଆ। ତାପରେ ପ୍ରୋଲ୍ୟୁବ୍ର ଆମର ସେଇ ଚେନ୍ ଲ୍ୟୁବ୍, ଯେଉଁଟାକି 196। ଆଉ ସେଇ ପ୍ରୋଲ୍ୟୁବ୍ର ଚେନ୍ କ୍ଲିନର୍, ଯେଉଁଟାକି ଆମର ଅଛି କେତେ? 97। ତ ଆଉ GST ଫିଏସ୍ଟି ଲାଗିକି ଆମର ଟୋଟାଲ୍ ପ୍ରାଇସ୍ ହେଇଗଲା 2250। ଆଉ ଗୋଟେ, ହଁ, ଏଇ ଭିତରେ ଭାଇ ଆଡ଼୍ ତ ନାହିଁ ନାଇଁ। ତ ଯେମିତିକି ମୁଁ କହୁଥିଲି, ଆଉ ଗୋଟେ ସେଇଟା ଆମର ହେଉଛି କ'ଣ କହିଲେ, ଫ୍ୟୁଲ୍ ସିଷ୍ଟମ୍ କ୍ଲିନର୍। ସେଇଟା ମାନେ ଆମର ଯେଉଁ ଟ୍ୟାଙ୍କ ଅଛି, ପେଟ୍ରୋଲ ଟ୍ୟାଙ୍କ, ସେଇଥିରେ ହିଁ ପଡ଼େ ଭାଇ। ଆଉ ଏମିତି କିଛି ଥିଲା। ଆଉ ଟୋଟାଲ୍ ଆମର କଷ୍ଟ ହେଇଗଲା GST ଫିଏସ୍ଟି ସେ ସବୁ ଲାଗିକି 2250, 2246 ଲେଖା ହେଇଛି, ହେଲେ ମୁଁ ଭାଇ ପେମେଣ୍ଟ କରିଛି 2250। ତ ଭାଇମାନେ, ସେଇଦିନ ରିଜନ୍ ହେଲା, ତାପରେ ମୁଁ କଣ୍ଟିନ୍ୟୁସଲି ଭ୍ଲଗ୍ କରିପାରିଲିନି, ଜଷ୍ଟ because of ବର୍ଷା ହେଲା ଭାଇ। ଆଉ ବର୍ଷା ହେଲା, ପୁରା ରାସ୍ତାରେ ଗୋଡ଼ ଏଇ ଆଣ୍ଠୁ ତଳକୁ ଜଷ୍ଟ ଟିକେ ହେବ, ପୁରା ରାସ୍ତା ଫୁଲ୍। ସେଇଥିପାଇଁ ପେପରଟା ବି ଦେଖନ୍ତୁ, ପେପରଟା ବି ଭାଇ କୁଞ୍ଚା କୁଞ୍ଚା ହେଇଯାଇଥିଲା ବ୍ୟାଗ୍ ଭିତରେ, ଏଇଭଳିଆ ମୁଁ ରଖିଥିଲି। ଆଉ ଯେତେ ସବୁ ଫୋନ୍ ଫୋନ୍ ତ ସବୁ ଜରି ଭିତରେ ପ୍ୟାକ୍ କରିକି ସେ ଭାଇ ଖତମ। ଆଉ ଏଇଠି ଦେଖନ୍ତୁ, ଏ ହେଉଛି ମୋଟର ଆସିଛି ଭାଇ ଆସେସରିଜ୍। ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ସେଇଥିରେ ଆପଣଙ୍କୁ ଆସେସରିଜ୍ ଦେଖେଇବି ଆଉ ବହୁତ ଗୁଡ଼ାଏ ଗ୍ୟାଜେଟ୍ ବି ଦେଖେଇବି। ତ ସେଇ ପର୍ଯ୍ୟନ୍ତ ଷ୍ଟିଲ୍ ୱେଟ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି।
Audio Jungle.